ହେଲେ ବି ଗାଡ଼ି ଚପି ଦେଇକିନା କବାଟ ଭାଙ୍ଗି ମୋ ସ୍ୱାମୀକୁ ମାରି ପକେଇଲେ। ମୋ ସ୍ୱାମୀ ଗୋଡ଼ ଧରି କହିଲେ, ସାର୍ ମୋତେ ମାର ନାହିଁ, କିଛି ଭୁଲ କରିନାହିଁ ବୋଲି କହିଲେ।
ପୋଲିସ ପ୍ରଶାସନ ସାଙ୍ଗେ କାଣା ହେଲା ସେଟା ମେନ୍ ଷ୍ଟ୍ରିମ୍ ମିଡ଼ିଆ ବ୍ରେକିଂ ନ୍ୟୁଜ୍ କରିକି ଦେଖାଲେ, ଆଉ ଯାହା ଗରିବ ଦୁଃଖୀ ନିରୀହ ଲୋକଙ୍କର ସାଙ୍ଗେ ଯାହା ଘଟିଗଲା ସେଇଟାକେ ଖାସ୍ ଗୋଟେ ସାଧାରଣ ନ୍ୟୁଜ୍ କରିକି ରଖିଦେଲେ। ପୋଲିସ ପ୍ରଶାସନ ଇନକେ କାହିଁ ଆସିଥିଲେ ଆଉ ସେ ଝଗଡ଼ାଟା ହେଲା କାଏଁଥିର୍ ଲାଗି, ତାର ମୂଳ କାରଣଟା କାଣା ରହିଛେ? ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ରହିଛନ୍ ମୋହନ ଚରଣ ମାଝୀ ଆଜ୍ଞା, ସେ ବି ଜଣେ ଆଦିବାସୀ ଆନ୍, ଆଉ ସେହି ତାଙ୍କର ରାଜ୍ୟରେ ହିଁ ଆଦିବାସୀଙ୍କର ଉପରେ ଅତ୍ୟାଚାର ହେଉଥିବାର ଅଭିଯୋଗ ହଉଛେ। ସିଜିମାଲିରେ ଅତ୍ୟାଚାର କିଏ କାହାର ଉପରେ କରୁଛେ, ଆପଣମାନେ ଯୁଡ଼ି ରହୁନ୍ ଆଉ ଏକ୍ସକ୍ଲୁସିଭ ଚିତ୍ର ଦେଖୁନ୍। ଆପଣମାନେ ତ ବହୁତ ସାରା ଗଣମାଧ୍ୟମରେ ଦେଖିଥିବେ କି ପୋଲିସ ଉପରେ ଆଦିବାସୀ ମାନେ ଅତ୍ୟାଚାର କଲେ, ଟେକା ଫିକିଲେ, ପୋଲିସ ମାନଙ୍କୁ ପିଟିଲେ, କେନ୍ସି ପୋଲିସ ଅଫିସର ଯାଇକରି ଭିନ୍ନ ଭିନ୍ନ ହସ୍ପିଟାଲ ମାନକେ ଟ୍ରିଟମେଣ୍ଟ ହେଲେ। ହେଲେ ଆଦିବାସୀ ମାନଙ୍କର କାଣା କାଣା କ୍ଷତି ହେଇଛେ, ବୋଧେ ମୋର୍ ସମିୟା ପହଲା ଗଣମାଧ୍ୟମ ହେଇଥିବା ଯିଏକି ଆସିକରି ଆପଣମାନଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ। ସେଇ ଦୃଶ୍ୟଟା ଆପଣମାନକେ ମୁଇଁ ଦେଖାଉଛେ। ଏଇ ଦୃଶ୍ୟ ଦେଖିଲା ପରେ କହିବେ, ଯେହେତୁ ପୋଲିସ ଆଜ୍ଞା ମାନେ ଟିକେ ବି କିଛି କ୍ଷତି ହେଲେ ବହୁତ ସାରା ଗଣମାଧ୍ୟମ ତାଙ୍କର କଥା ଦେଖେଇଦେବେ, ଯେହେତୁ ସେମାନେ ସରକାରୀ ବାବୁ ମାନେ ଆନ୍। ଗରିବ ଦୁଃଖୀ ନିରୀହ ଜନତା ମାନଙ୍କର ଲାଗି କିଏ ଅଛେ, ଇମାନଙ୍କର କେତେ କ୍ଷତି ହେଇଛେ ସେହି ଦୃଶ୍ୟଟା ଆପଣମାନେ ମୋର୍ ସମିୟାରେ ଦେଖୁନ୍। ଆଜିର ଦିନରେ ଇହାଦେ ଆମେ ଗ୍ରାଉଣ୍ଡ ଜିରୋରେ ରହିଛୁଁ, ଆମେ ସେହି ସିଜିମାଲିର କଣ୍ଟାମାଲ ଗାଁରେ ରହିଛୁ, ଯେନ୍ କଣ୍ଟାମାଲରେ ପୋଲିସ ଆସିକରି ଇ ଜାଗାରେ ତାଙ୍କର କେନ୍ସି କାମ ବି କରୁଥଉନ୍, ସେଇ ତାଙ୍କର କାମରେ ଆସିଥିବେ କି ଯେନ୍ସି କାରଣରୁ ଲାଗି ଆସିଥଉନ୍, କିନ୍ତୁ ଇ ଜାଗାରେ ଆସିକରି ଯେନ୍ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଇ ଜାଗାରେ, ସେ ତାର ଦୃଶ୍ୟଟା ଆମେ ଆପଣମାନକେ ଦେଖାଉଛୁ। ଦେଖୁନ୍, ଇ ଜାଗାରେ ଦମ୍ପତି ଅଛନ୍ ଆଉ ଦମ୍ପତିଙ୍କର ତାଙ୍କର ପଛୁଆଡ଼େ ଗୋଟେ ଗାଡ଼ି ରହିଛେ, ଇଏ ଦେଖିପାରୁଥିବେ। ଆଉ ଇ ଗାଡ଼ିଟା ଗ୍ଲାସ୍ ମାନେ ଯାଦୁ କରିକିରି ଉଭେଇ ଦିଆଯାଇଛେ। ଆପଣକେ ହେନ୍ତା ଲାଗୁଛେ କେଁ? ଇ ଏରିଆରେ ଯାଦୁ ନି ହେଇ, ଇ ଏରିଆରେ ଇନ ମାଡ଼ ହେଇଛେ, ଆଉ ମାଡ଼ ଆଦିବାସୀ ଗରିବ ଦୁଃଖୀ ନିରୀହ ଲୋକଙ୍କର ଉପରେ ବି ହେଇଛେ, ଯେନ୍ଟାକି ଇ ଦୃଶ୍ୟ ଦେଖିଲା ଜଣା ପଡୁଛେ। ଆପଣ ଦେଖୁନ୍, ଇ ଯେନ୍ ଗାଡ଼ିଟା ରହିଛେ, ଏଇଟା ଇ ଗାଡ଼ିରେ କାଣା କରୁଥିବେ ଏଇ ଅଞ୍ଚଳର ଲୋକ, ଯାହାର ବି ଗାଡ଼ି ରହିଛେ କି ନିଜର ପେଟ ପାଟନା ପୋଷବା ଲାଗି କିଛି ବେପାର କରୁଥିବେ, ତାଙ୍କର ଗାଡ଼ିର ଅବସ୍ଥା ଆପଣ ଦେଖୁନ୍। ଆସୁନ୍, ପାଖକେ ଆସୁନ୍। ଆପଣଙ୍କୁ ପହଲା ସେଇ ଗାଡ଼ିର ଦୃଶ୍ୟ ଦେଖାଉଛେଁ, ଫେର୍ ଆପଣଙ୍କୁ ତାଙ୍କର ଗାଡ଼ିର ମାଲିକର ତାଙ୍କର ପ୍ରତିକ୍ରିୟା ମୁଇଁ ଆପଣମାନକେ ଶୁନାମି। ଗାଡ଼ିର ଅବସ୍ଥା ଟିକେ ଦେଖୁନ୍, ଦେଖେଇ ଦଉନ୍ ଟିକେ। ଏଟା ହଉଛେ ଗାଡ଼ିର ଅବସ୍ଥା। ଗାଡ଼ିର ଯେତ୍କି କାଁଚ ରହିଛେ ସେ ସବୁ କାଁଚ ମାନେ ଭାଙ୍ଗି ଯାଇଛେ, ଯେତ୍କି କାଁଚ ରହିଛେ ସେ ସବୁ କାଁଚ ଭାଙ୍ଗି ଯାଇଛେ। ଆପଣ ଭାବୁଥିବେ ଏଇ ଗାଡ଼ିର କାଁଚଟା ଭାଙ୍ଗିଛେ କିଏ? ଆମେ ବି ଜାନବାର୍ ଲାଗି ଇନକେ ଆସିଛୁଁ ଆଉ ଆପଣମାନକେ ଇନର ଦୃଶ୍ୟ ଦେଖାଉଛୁଁ। ଯେହେତୁ ଇନକେ ପୋଲିସ ପ୍ରଶାସନ ଆସିକରି ତାଙ୍କର କାମ ବି କରୁଥଉନ୍, ସେଟା ଆମେ ପ୍ରଶ୍ନ ନି କରବା। ଯେହେତୁ ଇ ଜାଗାରେ ସିଜିମାଲିର କଣ୍ଟାମାଲରେ ଯେନ୍ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ପୋଲିସ ପ୍ରଶାସନ ଆଉ ଇନର ଯେନ୍ ସ୍ଥାନୀୟ ଆଦିବାସୀ ଇନ ଭିତରେ ଯେନ୍ ଯୁଦ୍ଧ ଭଳିଆ ଯେନ୍ ଦେଖବାର୍କେ ମିଲିଥିଲା, ସେଇ ଦିନ ହେଇଥିଲା କାଣା ଦେଖିପାରୁଥିବେ। ଏଇ ଜାଗାରେ ଜଣେ ବ୍ୟକ୍ତି ଅଛନ୍ ଯାହାର ହାତରେ ପ୍ଲାଷ୍ଟର ଲାଗିଛେ, ଆଉ ଜଣେ ଦିଦି ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା କି ସେହି ଦିନ ହେଇଥିଲା କାଣା। ଆପଣଙ୍କ ପରିଚୟ ଟିକେ।
ସେଦିନ ସାର୍ ଆମର ଗାଁ କଣ୍ଟାମାଳ, ଏଇଟା ଆମର ଘର, ଏଇଟା ଗାଡ଼ି। ସେଦିନ ଆମେ ରାତିରେ ଶୋଇଥିଲୁ। ରାତି 2ଟାରେ ପୋଲିସ ଆଇଲେ। ରାତି 2ଟାରେ ପୋଲିସ ଆଇଲେ, ଆମେ ଶୋଇ ଦେଇଥିଲୁ। ଘର ଘରକୁ ଆସି ଗେଡ଼ା ଯାକ ପକାଇଦେଲେ, ଆହୁରି ସାହିରେ ବୁଲିଲେ। ଆଉ କିଛି ଲୋକ ଟିକେ ଚେତା ଥିଲେ, ବାହାରେ ଥିଲେ, ସେମାନେ ଜାଣିପାରିଲେ ପୋଲିସ ଆସିଛନ୍ତି ବୋଲି। ତାପରେ କିର ହେଲା ପରେ ଆମେ ବାହାରିଲୁ। ବାହାରିକି ଦେଖିଲା ପରେ ସେମାନେ ଇଆଡ଼େ ସିଆଡ଼େ ସବୁଆଡ଼େ ଘେରି ଦେଇଥିଲେ। ସବୁ ଲୋକ ଉଠିକି ଇଏ ହେଲା ପରେ ଆମକୁ ମାରିଦେବେ ବୋଲି ପୋଲିସ ମାନେ ଗ୍ୟାସ୍ ବମ୍ଟା ଫାୟାର କରିଦେଲେ। ଫାୟାର କରିକି ସମସ୍ତଙ୍କୁ ଖେଦି ଖେଦି ବାଡ଼ାଇଲେ। ଆଉ ଆସିଲେ, ଆମେ ଏଇଠି ଟିକେ ଠିଆ ହେଇଥିଲୁ। ସେତିକି ବେଳକୁ ଆସିକି ସବୁ ଲୋକ ଆଇଲା ପରେ ଆମେ ଘରେ ଭରେଇ ଦେଲୁ। ଘରେ ପଶିଗଲା ପରେ ଗାଡ଼ିକୁ ମାରିଦେଲେ, ଠେଙ୍ଗା ବାଡ଼ି ସହିତ ସବୁ ଚପିଦେଲେ। ଆହୁରି ଏଇ ଝରକା ଆଡ଼ୁ ଆମ ବଡ଼ ଭାଇ ବି ଦେଖିଲେ, ଗାଡ଼ିକୁ କାହିଁକି ମାରୁଛ, ଗାଡ଼ି କାହିଁକି ଚପୁଛ ବୋଲି କହିଲା ପରେ ସେମାନେ ଆହୁରି ଆସି ଗେଡ଼ା ଭାଙ୍ଗି ଦେଇ ଘରେ ଭରେଇ ମାଡ଼ ମାଡ଼ ଯେମିତି ମାରିଦେଲେ। ଆହୁରି ଘରେ ଆମେ ଯେଉଁ ବେପାର କରୁଛୁ, କପଡ଼ା ବେପାର, ଘରେ ରଖିଥିଲୁ ଗୋଟେ 1,50,000 ଏମିତି ସାହୁକାରମାନଙ୍କୁ ଦେବାଟା, ସେଟା ବି କାଢ଼ିକି ନେଇ ପଳେଇଲେ। ସେଟା କାଢ଼ିଲା ବେଳକୁ ଆମେ ଦେଖିପାରିଲୁ ନାହିଁ, ନହେଲେ ଆମେ ବି ସେମାନଙ୍କ ସହିତ, ସେମାନେ ହେଲେ କ'ଣ ହେଇଥାନ୍ତେ, ନହେଲେ ଆମେ ହେଲେ କ'ଣ ହେଇଥାନ୍ତୁ, ସେ ପ୍ରକାର ମାଡ଼ ଆହୁରି ଟିକେ ହେଇଥାନ୍ତା ପୁଣି। ହେଲେ ଆମେ ସେ ପଇସା କାଢ଼ିଲାଟା ଦେଖିପାରିଲୁ ନାହିଁ। ପରେ ଆମେ ଯେତିକି ବେଳକୁ ସାହୁକାରକୁ ଦେବୁ ବୋଲି ଦେଖିଲା ପରେ ସେ ପଇସାଟା ସେଠି ଆହୁରି ନଥିଲା, ସେଇଟା ବି ଚାବି ଭାଙ୍ଗି ଦେଇଥିଲେ। ହେଲେ ରାତିରେ ଟିକେ ରାତି ଅଧରେ ହେଲା ଭଳିଆ ଅନ୍ଧାର ଥିଲା, ତ ଆମେ କିଛି ଦେଖିପାରିଲୁ ନାହିଁ। ଗ୍ୟାସ୍ ବମ୍ଟା ମାରି ଦେଇଥିଲେ, ଆଖିଟା ପୁରା ଜଳି ଯାଉଥିଲା, ଖାସ ହେଇଯାଉଥିଲା। ତ ଏତିକି ଏକା ମୁଁ ଜାଣିଛି।
ଏନ ଦେଖୁନ୍, ଦିଦି ଅଛନ୍, କାଣା ହେଇଥିଲା, ଆପଣ କାଣା ଦେଖିଥିଲେ ସେଇ ଦିନର ଘଟଣା ଦିନ?
ସେଦିନ ଘଟଣା ଦିନ ରାତି 6 ତାରିଖ ଦିନ ସକାଳ 7 ତାରିଖ ହେଲା ସାର୍। ସେତେବେଳେ ରାତି 2ଟା ଅଧେରେ ବୋମା ମାଡ଼ କଲେ। ଯେତେ ମା ମାନେ ବାହାରିଥିଲେ ତାଙ୍କରକୁ ଏମିତି ସେ ବନ୍ଧୁକ ଇଏରେ ମାରି ଛୁରୀ ସହିତ କାଟି ଦେଇଛନ୍ତି, ମୁଣ୍ଡ ଫଟେଇ ଦେଇଛନ୍ତି, ଆଉ ଘର ଘର ବୁଲିକିନା ତାଲା ଦେଇଛନ୍ତି। ତାପରେ ଏଠି ଆମେ ବସିଥିଲୁ, ପୋଲିସ ଯାକ ସବୁ ପଥର ମାରିକିନା ଆମକୁ ଦୌଡ଼େଇଲେ। ଆମେ ଡରିକିନା ଘରେ ଯାଇ ପଶିଦେଲୁ। ପଶିଦେଲା ଭିତରେ ଏଠି ସମସ୍ତେ ପଶିଛନ୍ତି ବୋଲି ଗାଡ଼ି ଚପିଦେଲେ। ମୋ ସ୍ୱାମୀ କହିଲେ, ଗାଡ଼ି ଚପ ନାହିଁ ସାର୍, ଯାହା ଭୁଲ କରିଛି ମୋତେ ମାର। ହେଲେ ବି ଗାଡ଼ି ଚପି ଦେଇକିନା କବାଟ ଭାଙ୍ଗି ମୋ ସ୍ୱାମୀକୁ ମାରି ପକେଇଲେ। ମୋ ସ୍ୱାମୀ ଗୋଡ଼ ଧରି କହିଲେ, ସାର୍ ମୋତେ ମାର ନାହିଁ, କିଛି ଭୁଲ କରିନାହିଁ ବୋଲି କହିଲେ। ହେଲେ ବି ମୋ ସ୍ୱାମୀକୁ ମାରିଲେ। ତାପରେ ଗୋଡ଼ରେ ଡ୍ର ଖୋଲିକିନା ଭାଙ୍ଗି ଲୋକେ 50,000 ଟଙ୍କା କାଢ଼ି ନେଇ ଯାଇଛନ୍ତି। ଆମେ ନଥିଲା ଲୋକ ସାର୍, ସାହୁକାରମାନଙ୍କୁ ଏବେ କୋଉଠିରୁ ପଇସା ଦେବୁ? ଏତେ କପଡ଼ା ଆଣିଛୁ, ସେ କପଡ଼ା ମାଲିକମାନଙ୍କୁ ପଇସା ଦେବା ପାଇଁ ଆମକୁ ପଇସା ନାହିଁ ଆମ ପାଖରେ।
ହେଲେ ଦିଦି, ଏ ଜାଗାରେ ଗୋଟେ ପ୍ରଶ୍ନ ଉଠୁଛି, ଯେନ୍ଟାକି ପୋଲିସ ପ୍ରଶାସନର ବି କଥା ହଉ କି ଆପଣମାନଙ୍କ କଥା ହଉ, ପୋଲିସ ପ୍ରଶାସନ ଇନକେ କାହିଁ ଆସିଥିଲେ ଆଉ ସେ ଝଗଡ଼ାଟା ହେଲା କାଏଁଥି ଲାଗି, ତାର ମୂଳ କାରଣଟା କାଣା ରହିଛେ?
ସିଜିମାଲି ହିସାବରେ ତ ତାଙ୍କେ ଆସିଥିଲେ ସାର୍, କଲେକ୍ଟର ସାର୍ ପଠେଇଥିଲେ ରାସ୍ତା ଛାଡ଼ୁନାହାନ୍ତି ବୋଲି। ସେଥିପାଇଁ ସେମାନେ ରାସ୍ତା କାହିଁକି ଛାଡ଼ୁନାହିଁ ବୋଲି ଆସିକିନା ଗାଁ ସାରା ଗିରଫ କରିଦେଇଥିଲେ। ମିଛଟାରୁ ଆରେଣ୍ଟ ହେଇଛି ବୋଲି ଆସିକିନା ଗାଁ ସାରା ମା ଭଉଣୀକୁ ଏତେ ଅତ୍ୟାଚାର କରୁଛନ୍ତି ସାର୍। ଏତେ 4 ବର୍ଷ ହେଇଗଲାଣି, ଏତେ ହଇରାଣ କରୁଛନ୍ତି। ଡ୍ରଇଂ କ୍ୟାମେରା ଛାଡ଼ିଦେଲେ ସାର୍ ଆମେ ମା ଭଉଣୀ ଗାଧୋଇବାକୁ ଅସୁବିଧା ହେଉଛି, ଝାଡ଼ା ପାଣି ଯିବାକୁ ଅସୁବିଧା ହେଉଛି। ଆମକୁ ତ ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ। ତାଙ୍କର ପରି ଆମେ ମା ଗରିବ ଲୋକ ସାର୍, ତାଙ୍କର ପରି ଧନୀ ଲୋକ ନାହିଁ ଯେ ଆମେ ଘରେ ଘରେ ଝାଡ଼ା ପରିସ୍ରା କରୁ।
ମାନେ ଡ୍ରୋନ୍, ମାନେ ଇଏ ଉପରେ ସବୁ ଡ୍ରୋନ୍ ଛଡ଼ା ଯାଉଛେ, ଯେନ କି କେନ୍ସି ଜାଗାକେ ମା ଭଉଣୀ ମାନେ ଶୌଚ କରବାର୍ ଲାଗି ଯାଇଥିବେ କି କେନ୍ସି ଜାଗାରେ ଲୋକ ଥିବେ, ସେ ଡ୍ରୋନ୍ରେ ସବୁ ସେଇ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ମାନେ ଦେଖୁଛନ୍।
ହଁ ସାର୍, ହଁ ଦେଖୁଛନ୍ତି। ତାଙ୍କର ମା ଭଉଣୀ ସେମିତି କରି ଯାଇ କ୍ୟାମେରା ଇଏ କରିଦେଇଥିଲେ କେମିତି ହେବ ସାର୍ ଲାଟ୍ରିନ୍ ବାଥରୁମ୍ରେ? ହେଲେ ଆମକୁ ଏତେ ହଇରାଣ କରୁଛନ୍ତି। ଆମେ ନଥିଲା ଲୋକ, ଏ ଗରିବ ଲୋକ ସେମିତି କରିବା କଥା ନାହିଁ। ହେଲେ ମୋ ସ୍ୱାମୀ ଗାଡ଼ି ଚଲାରୁ ବି ଥାନାକୁ ଏଫଆଇଆର୍ ଦେଇଗଲା ବି ଥାନା ବାଲା ରିସିଭ୍ କଲେ ନାହିଁ। ହେଲେ ଆମେ କୋଉଠିକି ଯିବୁ ସାର୍? କୋର୍ଟରେ ବି ରିସିଭ୍ କଲେ ନାହିଁ ସାର୍। ହେଲେ ଆମେ କୋଉଠିକି ଯାଇ ଦୁଃଖ ସୁଖ ଜଣେଇବୁ ସାର୍?
ଆପଣମାନେ ଦେଖୁନ୍, ଗରିବ ନ୍ୟାୟ ନାଇଁ ପାଇକରି ମରିବ। ଆପଣମାନେ କଥା ଶୁଣିଥିବେ, ଇହାଦେ ସିଜିମାଲିରେ ସେହି ଦୃଶ୍ୟ ଦେଖବାର୍କେ ମିଲୁଛେ। ପୁଲିସ ପ୍ରଶାସନକେ ଆସିଛନ୍ ଆଉ କେନ୍ସି ବି କାରଣ ଲାଗି ଆସିଥଉନ୍, ଯେନ୍ ଲୋକଙ୍କର ସାଙ୍ଗେ କଥାବାର୍ତ୍ତା ହେଇଛନ୍ କି କାଣା କରିଛନ୍, କିନ୍ତୁ ସେଇ ଜାଗାରେ ଏନ୍ତା ମାଡ଼ ଘଟଣା ବି ସାମ୍ନାକେ ଆସିଛେ। ଇଟା ଗୋଟେ ଗାଡ଼ିର ଉଦାହରଣ ରହିଛେ, ଏଇଟା ଗୋଟେ ହାତର ଉଦାହରଣ ରହିଛେ, ଆପଣମାନେ ଦେଖିପାରୁଥିବେ। ଆଉ ଇ ଖବରଟା ଇମାନଦାରରେ କହିବେ, କେତେଟା ଗଣମାଧ୍ୟମ ଦେଖେଇଛନ୍ ଆପଣ ଇ ଗାଡ଼ି ଭାଙ୍ଗବାର କଥାଟା?
ଆଜ୍ଞା?
ଗାଡ଼ି ଭାଙ୍ଗବାର କଥାଟା ଆପଣଙ୍କର କେତେଟା ଗଣମାଧ୍ୟମ ଇନକେ ଆସିକରି ଦେଖେଇଛନ୍ ଇ ଗାଡ଼ି ଭାଙ୍ଗବାର କଥାଟା?
ଆସିଥିଲେ ଆଜ୍ଞା, 4-5 ଗଣମାଧ୍ୟମ ବି ଆସିଥିଲେ, ଦେଖିକିରି ଯାଇଛନ୍ତି। କିଏ ବି ଦେଖାଉନାହାନ୍ତି, କିଏ ବି କି ଫୋନ୍ କରୁନାହାନ୍ତି, ନମ୍ବର ଫମ୍ବର ବି ନେଲେ, କିଏ ବି କ'ଣ କିଛି ସୁବିଧା ହେବ କି ନ ହେବ କି କିଏ ବି କହୁନାହାନ୍ତି। କାଲି ବି ଆସିଥିଲେ, ସେମାନେ ବି ନେଲେ, ଦରଖାସ୍ତ ବି ଦିଅ ବୋଲାରୁ ଦେଲୁ, ଥାନାରେ ବି ଦେଇଥିଲୁ, ନେଲେ ନାହିଁ, ରିସିଭ୍ କଲେ ନାହିଁ। ସେଟା କହିଲାରୁ ବି ହଁ ମୁଁ ଥାନାରେ ଯାଇକି କହିବି ବୋଲେ, କାହିଁ ଥାନାବାଲାକୁ ବି କହିଲେ ନାହିଁ, କିଛି ନାହିଁ। ଆହୁରି ଏବେ ବି ଥାନାବାଲା ଦେଖିଲେ ନାହିଁ। ଏବେ ଗାଡ଼ି ଯଦି ରିପେୟାର କରିବାକୁ ନେବୁ ବୋଲେ ଯାହାହେଲେ ବି ପୋଲିସ କେସ୍ଟା ଦରକାର ସାର୍। ବାଟରେ ଘାଟରେ କେଉଁଠି ଏବେ କାଶୀପୁର ପୋଲିସ ସିନା ଜାଣିଛି ଏ ଗାଡ଼ିଟା ନା ଥାନାବାଲା ଭାଙ୍ଗିଛନ୍ତି ନା ପୋଲିସ ଭାଙ୍ଗିଛି ବୋଲି ଜାଣିଛି। ଏବେ ବାହାର ପୋଲିସ ତ ଜାଣିନାହାନ୍ତି, ବାଟରେ ଅଟକେଇବେ, କ'ଣ ହେବେ, ଫାଇନ୍ କାଟିବେ, ବହୁତ ଅସୁବିଧା ହେଇଯିବ ବୋଲି ଆମେ ଦେବା ପାଇଁ ଯାଇଥିଲୁ, ହେଲେ ବି ରିସିଭ୍ କଲେ ନାହିଁ ସାର୍।
ଏଟା ବ୍ରେକିଂ ନ୍ୟୁଜ୍ ହେବାର କଥା ଆଜିର ଦିନରେ, ହେଲେ ବଡ଼ ବଡ଼ ଟିଭି ଗଣମାଧ୍ୟମ ସେଇ ଖବରକେ ଚପେଇ ଦଉଛନ୍ ଆଉ ଆଜିର ଦିନରେ ଛୋଟିଆ ନ୍ୟୁଜ୍ଟେ ଦେଖଉଛନ୍ କି ସିଜିମାଲି ପାହାଡ଼ରେ ଥିବାର କଣ୍ଟାମାଲ ଗାଁରେ ପୋଲିସ ଆଉ ଲୋକଙ୍କର ଭିତରେ ଧସ୍ତାଧସ୍ତି ହେଇଛନ୍ କି ସେ ଜାଗାରେ ଟିୟର ଗ୍ୟାସ୍ ଛଡ଼ା ଯାଇଛେ କି ଲୋକଙ୍କର ଆଉ ପୋଲିସ ଭିତରେ ଯାହା ବି ଯୁଦ୍ଧ ହେଇଛେ, ଯାହା ବି ଘଟଣା ଘଟିଛେ, ଆପଣମାନେ ଦେଖିପାରୁଥିବେ। ପୋଲିସ ପ୍ରଶାସନଙ୍କର ସାଙ୍ଗେ ଯାହା ବି ଘଟିଛେ ସେଟା ସମସ୍ତେ ଦେଖିଛନ୍। ଏସ୍ପି ଆଜ୍ଞା ଆସିକରି ସୋସିଆଲ ମିଡ଼ିଆରେ, ନ୍ୟୁଜ୍ ମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖି ସାରିଛନ୍। ହେଲେ ଏଇ ଯେନ୍ ଗରିବ ଦୁଃଖୀ ନିରୀହ ସାଧାରଣ ଲୋକ ରହିଛନ୍, ତାଙ୍କର କଥା ଲୋକଙ୍କର ସାମ୍ନାକେ ନେଇ ଆସି ଆପଣମାନକେ ଏଇଟା ଆମେ ଦେଖାଲୁ ଏକ୍ସକ୍ଲୁସିଭ ଚିତ୍ର। ଏଇଟା ହଉଛେ ସିଜିମାଲିର କଣ୍ଟାମାଲ ଗାଁରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଛନ୍ ମୋହନ ଚରଣ ମାଝୀ ଆଜ୍ଞା, ସେ ବି ଜଣେ ଆଦିବାସୀ ଆନ୍, ଆଉ ସେହି ତାଙ୍କ ରାଜ୍ୟରେ ହିଁ ଆଦିବାସୀଙ୍କର ଉପରେ ଅତ୍ୟାଚାର ହେଉଥିବାର ଅଭିଯୋଗ ହଉଛେ। ମୋହନ ମାଝୀଙ୍କର ଉପରେ ସବୁବେଳେ ପ୍ରଶ୍ନ ରହବା, ଲୋକ ପ୍ରଶ୍ନ କରବେ କି ସେ ଆଦିବାସୀ ରହିଛନ୍ ଆଉ ଆଦିବାସୀଙ୍କର ଉପରେ ହିଁ ଅତ୍ୟାଚାର ହଉଛେ। ଏଇ ପ୍ରଶ୍ନଟା ତାଙ୍କୁ ସଦା ସର୍ବଦା କରୁଥିବେ ଲୋକ। ଇ ଉପରେ ଆପଣମାନଙ୍କର ମତାମତ କାଣା? ପୋଲିସ ପ୍ରଶାସନ ସାଙ୍ଗେ କାଣା ହେଲା ସେଟା ମେନଷ୍ଟ୍ରିମ୍ ମିଡ଼ିଆ ବ୍ରେକିଂ ନ୍ୟୁଜ୍ କରିକି ଦେଖାଲେ, ଆଉ ଯାହା ଗରିବ ଦୁଃଖୀ ନିରୀହ ଲୋକଙ୍କର ସାଙ୍ଗେ ଯାହା ଘଟିଗଲା ସେଇଟାକେ ଖାସ୍ ଗୋଟେ ସାଧାରଣ ନ୍ୟୁଜ୍ କରିକି ରଖିଦେଲେ।
ପରିବର୍ତ୍ତନ ହେବା ତ ହେବା କେନ୍ତା କରି? ଯାହାକେ ଲୋକ ଭରସା କରୁଛନ୍ ସେହିମାନେ ଯଦି ଇ ପ୍ରକାର କାମ କରବେ, ତାହେଲେ ଲୋକ ଭରସା କରବେ ତ କରବେ କାହାକେ? ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ସିଜିମାଳି କଣ୍ଟାମାଲରୁ ମୋର୍ ସମିୟା।